କାଲିଠୁ 5G। ଆସନ୍ତାକାଲି ଭାରତରେ ଶୁଭାରମ୍ଭ ହେବ 5G ସେବା। ରାଷ୍ଟ୍ରପତିଙ୍କ ଗାଁ ସ୍କୁଲରେ ଆରମ୍ଭ ହେବ 5G ସେବା। 5G ସେବା ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ଇଣ୍ଡିଆ ମୋବାଇଲ କଂଗ୍ରେସ ପ୍ରଗତି ମଇଦାନରେ ହେବ ଶୁଭାରମ୍ଭ। ଓଡ଼ିଶାରୁ ଯୋଡ଼ି ହେବ SLS memorial residential school. Mayurbhanj ପାହାଡ଼ପୁରରେ ଅବସ୍ଥିତ ଏ ସ୍କୁଲ। ଏ ସ୍କୁଲ ପାଇଁ ଜମି ଦାନ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶାରେ ପ୍ରଥମ 5G ସେବା ଏହି ସ୍କୁଲ ପାଇବ। ଆସନ୍ତାକାଲି ରହିଛି ଇଣ୍ଡିଆ ମୋବାଇଲ କଂଗ୍ରେସ, ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଅବସରରେ ପ୍ରଧାନମନ୍ତ୍ରୀ 5G ସେବା ଆରମ୍ଭ ହେବା ନେଇ ସବିଶେଷ ତଥ୍ୟ ପ୍ରଦାନ କରିବେ। କେବଳ ଏତିକି ନୁହେଁ, 6G ସମ୍ପର୍କରେ ମଧ୍ୟ ଅବଗତ କରାଇବେ। ରିଲାଏନ୍ସ ଜିଓ ସ୍ପଷ୍ଟ କରିଛି, ଚାରିଟି ବଡ଼ ବଡ଼ ସହରରେ 5G ସେବା ଆରମ୍ଭ କରିବ। ଦିଲ୍ଲୀ, କୋଲକାତା, ଚେନ୍ନାଇ ଓ ମୁମ୍ବାଇରୁ ପ୍ରଥମେ ଆରମ୍ଭ ହେବ 5G। Airtel ମଧ୍ୟ ଏହି ଚାରି ସହରରେ ସେବା ପ୍ରଦାନ ଆରମ୍ଭ କରିବ। ଉଭୟ କମ୍ପାନୀ ଦୀପାବଳି ପୂର୍ବରୁ 5G ସେବା ଆରମ୍ଭ କରିବେ ବୋଲି ଘୋଷଣା କରିସାରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବିଏସ୍ଏନ୍ଏଲ୍ର ଅବସରପ୍ରାପ୍ତ CGM doctor Uday Shankar Panda. Doctor Panda, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ଆସନ୍ତାକାଲି ଭାରତରେ ଶୁଭାରମ୍ଭ ହେବ 5G ସେବା। ପ୍ରଧାନମନ୍ତ୍ରୀ ମୋଦି ଏହାକୁ ବିଧିବଦ୍ଧ ଭାବରେ ଶୁଭାରମ୍ଭ କରିବେ। ଇଏ ଟେଲିକମ୍ କ୍ଷେତ୍ରରେ ଆଉ କେତେ ବଡ଼ ସଫଳତା ବୋଲି ଆପଣ କହିବେ?
ପ୍ରଥମେ ମୋର ସମସ୍ତଙ୍କୁ ପ୍ରଣାମ। 5G ସେବା ଗୋଟେ ନୂତନ ରିଭଲ୍ୟୁସନ ଆଣିଦେବ ଟେଲିକମ ଇଣ୍ଡଷ୍ଟ୍ରିରେ। ଆପଣଙ୍କର ଯୋଉ ସ୍ପିଡ 100 Mbps 4Gରେ ଥିଲା, ସେଟା 100 ଗୁଣ ବଢିକି 10 Gbps per second ସ୍ପିଡରେ ଆମେ ସେବା ପାଇପାରିବା। ଲାଟେନ୍ସି ବହୁତ କମିଯିବ ଏବଂ ମୋବାଇଲରେ ବହୁତ ଗୁଡେ କନେକ୍ସନ ଏକା ସାଙ୍ଗରେ ଆମେ ଦେଇପାରିବା, ସେମ୍ ନେଟୱାର୍କ ଭିତରେ ଦେଇପାରିବା। ଏବଂ ଆ ଦେହରେ ଆଡଭାଣ୍ଟେଜ ହବ ଆମକୁ ଯେ ଯୋଉ ସ୍ପିଡଟା, ଯୋଉଟା ଆମର ଗୋଟେ ଇସ୍ୟୁ ଥିଲା, ଲାଟେନ୍ସି ଇସ୍ୟୁ ଥିଲା, ସେଟା ତ ରିଡ୍ୟୁସ ହେଇଯିବ, ନମ୍ବର ୱାନ୍। ତା ଛଡା ଆମେ ମାନେ ଆଉ ଗୋଟେ ଜିନିଷ ଯୋଉଟା ଇଣ୍ଟରନେଟ ଅଫ ଥିଙ୍ଗସ ଯୋଉଟା ଆମେ କହୁଛେ, ଘରେ ଆପଣ ଅଛନ୍ତି, ଘର ଭିତରେ ଟିଭିଟେ ଲାଗିଛି, ଆପଣ ଅଛନ୍ତି ଦିଲ୍ଲୀରେ, ହଠାତ୍ କିଛି ଦେଖିଲେ ସେଠୁ ଆପଣ ରିମୋଟ ସେନ୍ସେସରେ ଆପଣ ବନ୍ଦ କରିପାରିବେ, ଫ୍ରିଜଟା ବନ୍ଦ କରିପାରିବେ, କବାଟଟା ଖୋଲି ପାରିବେ ଅଲ୍। ତାପରେ ଯୋଉ ସ୍ମାର୍ଟ ସିଟିରେ ଆର ୟୁଜ ବଢିପାରିବ। ଯୋଉ ଆପଣ ଡ୍ରାଇଭରଲେସ୍ କାର ଅଛି, ଡ୍ରାଇଭରଲେସ୍ କାର, ତା ଦେହରେ ୟାର ଇମ୍ପ୍ଲିମେଣ୍ଟେସନ ବହୁତ ହେଇପାରିବ। ତେଣୁ ଆର ଗୋଟେ ରିଭଲ୍ୟୁସନାରୀ ଚେଞ୍ଜ ଆଣିବ ଟେଲିକମ ଇଣ୍ଡଷ୍ଟ୍ରି।
ବିଲକୁଲ ରିଭଲ୍ୟୁସନାରୀ ଚେଞ୍ଜ। ଏବଂ ଡକ୍ଟର ପଣ୍ଡା, ପ୍ରଥମେ ତ ଆରମ୍ଭରୁ ଯାହା କୁହାଯାଇଛି, ପ୍ରଥମେ ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ ଏହି ସୁବିଧା ଉପଲବ୍ଧ କରାଇବେ। ଆଶା କରିବା ଯେ ଖୁବ୍ ଶୀଘ୍ର ଅନ୍ୟ ଟେଲିକମ୍ କମ୍ପାନୀ ଗୁଡ଼ିକ ମଧ୍ୟ ଏହି ସେବା ଉପଲବ୍ଧ କରାଇବେ।
ହଁ, ଧୀରେ ଧୀରେ, କାହିଁକି ନା ଯେତେବେଳେ 5G spectrum Bid ହେଇଥିଲା, ତା ଦେହରେ ସମସ୍ତେ ପାର୍ଟିସିପେଟ କରିଥିଲେ। ଆଉ ରିଲାଏନ୍ସ, ଏୟାରଟେଲ, ଭୋଡାଫୋନ, ଅଲ୍ ସମସ୍ତେ ପାର୍ଟିସିପେଟ କରିଛନ୍ତି। ଆଉ ବିଏସଏନଏଲ, ଯଦିଓ ବିଏସଏନଏଲ ବର୍ତ୍ତମାନ 4G ରୁ ସ୍ପେକ୍ଟ୍ରମ ଗଭର୍ଣ୍ଣମେଣ୍ଟର ଯୋଉ ଆତ୍ମନିର୍ଭର ଭାରତ ପ୍ରୋଗ୍ରାମରେ ଆମର ମ୍ୟାନୁଫ୍ୟାକ୍ଚରିଂ ନିଜର ନିଜ ଦେଶରେ ମ୍ୟାନୁଫ୍ୟାକ୍ଚରିଂ ହବ ଆଉ 5G technology ଆମେ ନିଜର କମ୍ପାନୀ, ଭାରତୀୟ କମ୍ପାନୀ ଥ୍ରୁରେ ବିଏସଏନଏଲ ମଧ୍ୟ ସେବା ପ୍ରୋଭାଇଡ କରିବ।
ନିଶ୍ଚିତ ରୂପେ ଡକ୍ଟର ପଣ୍ଡା, ଯେମିତି ଆପଣ କହୁଛନ୍ତି, ଧୀରେ ଧୀରେ ଅନ୍ୟ ସବୁ ଟେଲିକମ୍ କମ୍ପାନୀ ମଧ୍ୟ ଏହି ସେବା ଉପଲବ୍ଧ କରାଇବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଣ୍ଡା, ଆମ ସହିତ ଆଲୋଚନା କରିଥିବାରୁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଟେଲିକମ୍ ଇଞ୍ଜିନିୟର ସ୍ୱରୂପ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ପଲ୍ସ ଆଟ୍ 8କୁ। ଟିକେ ଟେକ୍ନିକାଲିଟି ବିଷୟରେ ଯଦି ଜାଣିବାକୁ ଚାହିଁବା, ଯେମିତି ଡକ୍ଟର ପଣ୍ଡା ମଧ୍ୟ କହୁଥିଲେ, ଗୋଟେ ରିଭଲ୍ୟୁସନ 5G ସେବାର କାଲି ବିଧିବଦ୍ଧ ଭାବରେ ଶୁଭାରମ୍ଭ ହେବ। ଇଏ ଗୋଟେ ରିଭଲ୍ୟୁସନ ଟେଲିକମ୍ କ୍ଷେତ୍ରରେ, କିନ୍ତୁ ଇଏ 4G ଠୁ କେତେ ଫାଷ୍ଟର ହେବ ଏବଂ ଯେଉଁମାନେ ମୋବାଇଲ ୟୁଜର୍ସ, ଯେଉଁମାନେ 5G ସେବା ପାଇବେ, ସେମାନଙ୍କୁ କ'ଣ ସବୁ ସୁବିଧା ମିଳିବ?
ନମସ୍କାର। ହଁ, 4G ସେବା ଅପେକ୍ଷା 5G ସେବାରେ ଡାଟାର ସ୍ପିଡ ଅଲମୋଷ୍ଟ 20 ଗୁଣା, 20 ଟାଇମ୍ସ ବଢିଯିବ। ତେଣୁ ସେଇ ଯୋଗୁ ଯୋଉ ପଣ୍ଡା କହିଲେ ଆସିବ ଟେକ୍ନୋଲୋଜି କହିଲେ, 4G is also technology, 5G is technology. Technology ଭିତରେ ଡିଫରେନ୍ସ ହଉଛି high speed and lower latency. ହଁ, ଅଧିକା ସ୍ପିଡ ମିଳିବ। ସେ ଯୋଉ ସ୍ପିଡ ମିଳିବ, ସେଇ ସ୍ପିଡ ଟାକୁ ଯଦି ଆମେ ଅଧିକା ୟୁଜର ଡିଷ୍ଟ୍ରିବ୍ୟୁଟ କରିଦବା, ତାହେଲେ ନେଟୱାର୍କର କାପାସିଟି ବଢିଯିବ। ତେଣୁ ଏଇ ସବୁ ଜିନିଷ ଯୋଗୁ ଆକୁ ଉପଯୋଗ କରିକି, ଏଇ ଯୋଉ ସ୍ପିଡକୁ ଉପଯୋଗ କରିକି ବହୁତ ଟାଇପର ଆପ୍ଲିକେସନ, ଡିଭାଇସେସ୍ ମାନେ ମାର୍କେଟକୁ ଆସିଯିବ। ଯେମିତି ହେଲ୍ଥ କେୟାର ହେଲା, ଟ୍ରାନ୍ସପୋର୍ଟ ହେଲା, ପବ୍ଲିକ ସେଫ୍ଟି ହେଲା, ଫାଇନାନ୍ସିଆଲ ସର୍ଭିସେସ୍ ହେଲା, ମିଡିଆ ଏଣ୍ଟରଟେନମେଣ୍ଟ ହେଲା, କ୍ଲାଉଡ ଗେମିଂ ହେଲା।
କେଉଁ ସବୁ ସେକ୍ଟର ବିଶେଷ ଭାବରେ ବେନିଫିଟେଡ ହେବେ ଏଇ 5G ସେବା ଦ୍ୱାରା, ଶ୍ରୀଯୁକ୍ତ ମିଶ୍ର?
ଏଥିରେ ବେସିକାଲି ଆମେ ଯଦି ଇଣ୍ଡିଆନ କଣ୍ଟେକ୍ସଟରେ ଦେଖିବା, ନେକ୍ସଟ 2 ଇୟର୍ସ, 3 ଇୟର୍ସ ଭିତରେ ଇଣ୍ଡିଆରେ ବେସିକାଲି ଏଇଟା ସର୍ଭିଲିଏନ୍ସ, ସ୍ମାର୍ଟ ସିଟିରେ ଏଇଟା ୟୁଜ ହେଇପାରିବ। ହେଲ୍ଥ କେୟାରରେ it will bring revolution. It will also bring revolution in media and entertainment, gaming and all improvement ହବ।
ଆଉ ରିଟେଲ ସେଗମେଣ୍ଟରେ ବି ଯୋଉ ଆମକୁ geo targeted, radius targeted advertisement ଅଛି, ପ୍ରିସିସିଭ ଆଡଭର୍ଟାଇଜମେଣ୍ଟ ଅଛି, ସବୁ ରିଟେଲ ସେଗମେଣ୍ଟରେ ବି ବହୁତ ଇମ୍ପ୍ରୁଭମେଣ୍ଟ ଆଣିବ।
ଓକେ, ଶ୍ରୀଯୁକ୍ତ ମିଶ୍ର, ଟାରିଫ କ'ଣ ହେବ ଏନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ କ'ଣ ଅନୁମାନ କରାଯାଇପାରେ ଯେ 4G ତୁଳନାରେ ବହୁତ ଅଧିକ ଟାରିଫ ହେବ କି?
ଟାରିଫ ମାନେ ଗୋଟେ ନୂଆ ଟେକ୍ନୋଲୋଜି ଆସୁଛି ଯେତେବେଳେ, ଏଥିରେ ବହୁତ ଅଛି, ସ୍ପେକ୍ଟ୍ରମ କଷ୍ଟ ଅଛି, ଦେନ୍ ବିଲ୍ଡିଂ ମେନ୍ ହଉଛି ଫାଇବର କଷ୍ଟ ଅଛି। ସୋ ବହୁତ କଷ୍ଟ ଇନଭଲ୍ଭ ଅଛି। ଅପରେଟର ତାକୁ ଆଣିବେ, ସେଥିରେ ତାଙ୍କର ବହୁତ କଷ୍ଟ ରହୁଛି। କଷ୍ଟଟାକୁ ସେମାନେ ଆଡଜଷ୍ଟ କରିବେ with respect to some time. ତେଣୁ ଷ୍ଟାର୍ଟିଂ ଅଧିକା ଟାରିଫ ରଖାଯାଏ, ତାହେଲେ ଲୋକ ତାକୁ ନବାକୁ ପସନ୍ଦ ନ କରନ୍ତି। ଇଣ୍ଡିଆ ଗୋଟେ ସେଗମେଣ୍ଟ ଯୋଉଠି ଲୋକ ଚାହିଁବେ କି କମରେ ଆମକୁ ଉପଲବ୍ଧ ହେଇପାରୁ। ତେଣୁ ସେଥିରେ ବହୁତ ଗଭର୍ଣ୍ଣମେଣ୍ଟ ଆଉ ପବ୍ଲିକ ସେକ୍ଟର ମାନେ ଏଥିରେ ଇନଭଲ୍ଭ ଅଛନ୍ତି। ସେମାନେ ଚାହିଁବେ କି ମାର୍କେଟରେ 5G ର ପେନିଟ୍ରେସନ, ଲୋକ 5G use କରନ୍ତୁ। ତେଣୁ ସେଠି ଯଦି ଷ୍ଟାର୍ଟିଂରୁ ଅଧିକା ପଇସା ଚାର୍ଜ କରାଯିବ, ଲୋକ ନେବେନି।
ଏବଂ ଶ୍ରୀଯୁକ୍ତ ମିଶ୍ର, ଏଇଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ୟୁଜର୍ସ ମାନଙ୍କ ପାଇଁ, ସାଧାରଣ ଲୋକମାନଙ୍କ ପାଇଁ, ଯେ ପ୍ରକୃତରେ କେଉଁମାନେ 5G connectivity ପାଇପାରିବେ, ଅର୍ଥାତ୍ ଯେଉଁମାନେ ବର୍ତ୍ତମାନ 4G mobile use କରୁଛନ୍ତି, ସେମାନଙ୍କୁ 5G connectivity ମିଳିପାରିବ କି? ସେମାନେ 5G ର ସୁବିଧା ପାଇପାରିବେ କି?
ବର୍ତ୍ତମାନ ପୁରୁଣା ଆଜି ଯାଏଁ ଯୋଉ ମାର୍କେଟ ଆରାଉଣ୍ଡ 8% ପେନିଟ୍ରେସନ ଅଛି କି 5 ମୋବାଇଲର ପେନିଟ୍ରେସନ ଅଛି। କିନ୍ତୁ ଯେତେବେଳେ ଟେକ୍ନୋଲୋଜିଟା ଉପଲବ୍ଧ କରାଯିବ, ସେ ସଡନଲି because technology ଲୋକ 5G କିଣୁନାହାନ୍ତି, ଟେକ୍ନୋଲୋଜି ଆସିଯିବ, ଅନ୍ୟମାନେ ୟୁଜ କରିବେ, there will sudden growth in the 5G in the penetration. ସେଇଟା ବଢି। ତେଣୁ କିଛି ପ୍ରାଇଭେଟ ଅପରେଟର ଚେଷ୍ଟା କରୁଛନ୍ତି ସେମାନେ
ବିଲକୁଲ ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ କହୁଛନ୍ତି 4G ତୁଳନାରେ 5G 20 Times faster ହେବ ଏବଂ ନିଶ୍ଚିତ ରୂପେ ଯେଉଁମାନେ ମୋବାଇଲ ୟୁଜର୍ସ ଅଛନ୍ତି ସେମାନଙ୍କୁ ଅନେକ ସୁବିଧା ଉପଲବ୍ଧ ହେବ, ଡାଟା ସ୍ପିଡ୍ ହେବ ଏବଂ ଅନେକ ସେକ୍ଟରକୁ ଏହା ବେନିଫିଟ୍ ମଧ୍ୟ ଦେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ବିଶଦ ଭାବରେ ଆଲୋଚନା କରିଥିବାରୁ। ଏବଂ ଟାରିଫ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯାହା ଅନୁମାନ କରାଯାଇପାରେ 4G ତୁଳନାରେ ଟାରିଫ ମଧ୍ୟ ସେତେ ଅଧିକ ହେବ ନାହିଁ, କାରଣ ପ୍ରଥମେ ଟେଲିକମ୍ କମ୍ପାନୀ ଗୁଡ଼ିକର ମୋଟିଭ ରହିବ ଯେ ଲୋକମାନେ 5G ସେବାକୁ ବ୍ୟବହାର କରନ୍ତୁ, ସେଥିପାଇଁ ଏତେ ଟାରିଫ ବା ଏତେ କଷ୍ଟ ରହିବ ନାହିଁ। ତେବେ ଆସନ୍ତାକାଲି ହିଁ ଭାରତରେ ଶୁଭାରମ୍ଭ ହେବ 5G ସେବା। ପ୍ରଥମେ ଯାହା କୁହାଯାଇଛି, ମୁମ୍ବାଇ, ଦିଲ୍ଲୀ, କୋଲକାତା ଏବଂ ଚେନ୍ନାଇରୁ ଏହି ସେବା ଉପଲବ୍ଧ କରାଇବେ ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ ତରଫରୁ କୁହାଯାଇଛି। ତେବେ ଧୀରେ ଧୀରେ ବା 2023 ସୁଦ୍ଧା ସାରା ଭାରତରେ 5G ସେବାକୁ ଉପଲବ୍ଧ କରାଇବାକୁ ଲକ୍ଷ୍ୟ ରଖାଯାଇଛି। ଆଶା କରିବା 5G ସେବା ଖୁବ୍ ଶୀଘ୍ର ଦେଶରେ ଉପଲବ୍ଧ ହେବ ଏବଂ ୟାର ବେନିଫିଟ୍ ଯାହା ଜନସାଧାରଣଙ୍କୁ ମଧ୍ୟ ମିଳିବ।